ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ବିଶେଷ କରି କଲେଜରେ ପାଠ ପଢୁଥିବା ଯୁବକମାନେ ଏଥିପ୍ରତି ନଜର ଦିଅନ୍ତୁ।
ଦେଖେଇବି, ସ୍କ୍ରିନଶଟ ମାନେ ରଖିଛି, ଦେଖେଇବି ନା?
କିଏ ବୋଲି ଭାବୁଛୁ ମତେ ତୁ? ଝିଅ ପିଲାମାନଙ୍କୁ କେମିତି ସମ୍ମାନ ଦିଆଯାଏ ତୁ ଜାଣୁଛୁ?
ଆଜି ମୁଁ ସତର୍କ ହେଇଗଲି, ଦିଦି, ମୋର ଫାଷ୍ଟ
କରୁଛୁ।
ଦେଖୁଛନ୍ତି, ଜଣେ କଲେଜ ଛାତ୍ରୀ କଲେଜ ଛାତ୍ରକୁ ଅଟକାଇ ତାଙ୍କ କଲର ଧରି ଧମକାଉଛନ୍ତି ଯେ ଝିଅମାନଙ୍କୁ କ'ଣ ଏମିତି କଥା କୁହାଯାଏ? ହୁଏତ ଯୁବକ ଜଣକ କିଛି କମେଣ୍ଟ ମାରିଥିବେ, ସେଇଥିପାଇଁ ଏହିପରି ଘଟଣା ଘଟିଛି। କଲେଜ ଛାତ୍ରୀ ଜଣକ ଛାତ୍ରଙ୍କୁ ତାଗିଦ କରିବା ସହିତ ଗୋଡ଼ରୁ ଚପଲ ମଧ୍ୟ କାଢୁଛନ୍ତି ତାଙ୍କୁ ପିଟିବା ପାଇଁ। ପରେ ଅବଶ୍ୟ ଯୁବକ ଜଣକ ଯୁବତୀଙ୍କ ଗୋଡ଼ ଧରି କ୍ଷମା ମାଗୁଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ଛାତ୍ର ଜଣକ ଭୁଲ କରିଛନ୍ତି, ନହେଲେ କେବେ ସିଏ ଚୁପଚାପ ଛିଡ଼ା ହେଇ ଏପରି ଭୁଲ ମାଗିନଥାନ୍ତେ। ଆଉ କହୁଛନ୍ତି, ମୋ ଭିଡ଼ିଓଟିକୁ ଭାଇରାଲ କରନ୍ତୁ ନାହିଁ।
ଭାଇରାଲ କିଆ କରିବିନି? କିଆ କରିବିନି ଭାଇରାଲ?
ଦିଦି, ଭଳି ଭୁଲ ଦିନ କଲେ।
କିଆ ପାଇଁ କରିବିନି?
କିନ୍ତୁ ଆଜ୍ଞା କ'ଣ ହବ, ଆଜିକାଲି ତ ସମସ୍ତଙ୍କ ହାତରେ ମୋବାଇଲ ନା, ଆଉ ଏମିତି ଭିଡ଼ିଓ ମଧ୍ୟ ଭାଇରାଲ ନହେଲେ ଏହିପରି କମେଣ୍ଟ ମାରୁଥିବା ଛାତ୍ରମାନେ ସୁଧୁରିବେ ନାହିଁ। ତେଣୁ ହୁଏତ ଏହି ଭିଡ଼ିଓଟିକୁ ଦେଖି ଯେଉଁ ଯୁବକମାନେ ଝିଅକୁ କମେଣ୍ଟ ମାରନ୍ତି, ସେମାନେ ଟିକିଏ ସୁଧୁରି ଯିବେ। ନହେଲେ ଆଜିକାଲିକା ଝିଅ ନା, କେତେବେଳେ ବି ଉତ୍ତମ ମଧ୍ୟମ ପଡ଼ିଯାଇପାରେ, ଯାହା ଏଠାରେ ଘଟିଲା। ଏହି କଲେଜ ଛାତ୍ରୀ ଜଣକ ଯଦି ନିଜର ସାହସିକତା ଦେଖାଇ ନଥାନ୍ତେ, ତାହେଲେ ଯୁବକଙ୍କର ଆସ୍ପର୍ଦ୍ଧା ବଢ଼ିଯାଇଥାନ୍ତା। ତେଣୁ ଉଚ୍ଛୃଙ୍ଖଳ ଯୁବକମାନେ ଏହି ଭିଡ଼ିଓରୁ କିଛି ଶିଖନ୍ତୁ।
ଲାଇଭ୍ ଭିଡ଼ିଓ ରଖିକି ଭାଷା ତୁ ଲାଇଭ୍ ଭିଡ଼ିଓ ରଖିବା ଭାଷା ରଖିଲୁ, ଭାଷା କିଆ ରଖିଲୁ?
ସରି।
ସରି ଦିଦିମାନଙ୍କୁ କେମିତି କୁହାଯାଏ ଭାଇ? ଦିଦିମାନଙ୍କୁ କେମିତି କୁହାଯାଏ? ଦେଖେଇବି, ସ୍କ୍ରିନଶଟ ମାନେ ରଖିଛି, ଦେଖେଇବି ନା?
ଭିଡ଼ିଓ କରୁଛି, ଭିଡ଼ିଓ ଭାଇରାଲ।
ଭାଇରାଲ କିଆ କରିବିନି? କିଆ କରିବିନି ଭାଇରାଲ?
ଦିଦି, ମୁଁ ଏଭଳି ଭୁଲ ଆଉ ଦିନ କରିବିନି।
କିଆ ପାଇଁ କରିବିନି? କିଆ ବୋଲି ଭାବୁଛୁ ମତେ ତୁ? ଝିଅ ପିଲାମାନଙ୍କୁ କେମିତି ସମ୍ମାନ ଦିଆଯାଏ ତୁ ଜାଣୁଛୁ?
ଦିଦି, ମୁଁ ଆଜି ମୁଁ ସତର୍କ ହେଇଗଲି, ଦିଦି, ମୋର ଫାଷ୍ଟ
କରୁଛୁ।
ମୋ ଛାଡ଼ିଦିଅନ୍ତୁ।
ଜୀବନରେ କେବେ ବି
ଦିଦି, ମୋ ଭିଡ଼ିଓଟାକୁ ବହୁତ ଭାଇରାଲ କରିବନି।